ଯାଜପୁର ଜିଲ୍ଲା କୋରାଇ ବ୍ଲକ କୃଷି ସମବାୟ ସମିତି ନିର୍ବାଚନ ଶେଷ ହୋଇଛି। 15ଟି ଜୋନ୍ ବିଶିଷ୍ଟ ଏହି ବ୍ଲକରେ ରବିବାର ଦିନ 12ଟି ଜୋନ୍ ନିମନ୍ତେ ନିର୍ବାଚନ ହୋଇଛି। ପୂର୍ବରୁ ତିନୋଟି ଯାକ 1 ନମ୍ବର, 4 ନମ୍ବର ଓ 6 ନମ୍ବର ଜୋନ୍ରେ ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ବାକି 12ଟି ଜୋନ୍ ନିମନ୍ତେ ଭୋଟ ଗ୍ରହଣ ହୋଇଥିଲା। ଏହି ନିର୍ବାଚନରେ ମୋଟ 442 ଜଣ ଭୋଟର ମଧ୍ୟରୁ 392 ଜଣ ଭୋଟର ମତଦାନ କରିଛନ୍ତି। ସକାଳ 8 ଘଟିକାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ନିର୍ବାଚନ ଅଧିକାରୀ ଭାବରେ ଗୌରାଙ୍ଗ ଚରଣ ପ୍ରଧାନ ଓ ଶ୍ରୀକାନ୍ତ ରାଉତ ପ୍ରିଜାଇଡିଂ ଅଫିସର ଭାବରେ ମତଦାନ କେନ୍ଦ୍ରକୁ ପରିଚାଳନା କରିଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା ଲାଗି କୋରାଇ ପୋଲିସ ଉପସ୍ଥିତ ଥିଲେ।
ସରପଞ୍ଚ ତଳଗଡ଼, ମୋ ନାଁ ଶ୍ରୀ ସନ୍ତୋଷ କୁମାର ସ୍ୱାଇଁ। ଫଳାଫଳ ତ ଲୋକମାନେ ଜନାଦେଶ ଠିକ୍ ଦେଇଛନ୍ତି। ଆମକୁ ବହୁତ ଭଲ ରେଜଲ୍ଟ ମିଳିଛି। ଆମର 15ରୁ ବର୍ତ୍ତମାନ 12 ଆମର ହେଉଛି ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଏହାର ଖୁସି ଆମେ ଆମ ଭୋଟରମାନଙ୍କୁ ପ୍ରଥମେ ତାଙ୍କ ମାନେ ଇଏ ଖୁସିର ଶ୍ରେୟ ଦେଉଛୁ, ଆଉ ଆମର ଯେତେ ସଂଗ୍ରାମୀ ଭାଇମାନେ ଅଛନ୍ତି ତାଙ୍କୁ ଶ୍ରେୟ ଦେଉଛୁ। ଆଗାମୀ ଦିନରେ ଆମ ଇଏ ତଳଗଡ଼ ସେବା ସମବାୟ ସମିତିର ଆମ ଚାଷୀମାନେ ସବୁ ଓଡ଼ିଶା ସାରା ସବୁଆଡ଼େ ଇନ୍ସୁରାନ୍ସ ଛାଡ଼ ପାଉଥିବା ବେଳେ ଆମର ଇନ୍ସୁରାନ୍ସରେ ଛାଡ଼ ପାଇନୁ। ତ ଆମର ପ୍ରଥମ ଦାବି ହେବ ଆମ ଲୋକମାନଙ୍କୁ, ଚାଷୀମାନଙ୍କୁ ଇନ୍ସୁରାନ୍ସ କ୍ଷତିପୂରଣ ମିଳୁ। ତାପରେ ଆମ ସେବା ସମବାୟ ସମିତିର ଗୋଟେ ସ୍ଥାୟୀ ଗୃହ ନାହିଁ, ଆଉ ଏଠି ବହୁତ ପ୍ରକାର ଅସୁବିଧା ଭିତରେ ଗତି କରୁଛି। ତା'ର ସବୁ ସ୍ଥାୟୀ ସମାଧାନ କରି ଲୋକମାନଙ୍କୁ, ଚାଷୀମାନେ କେମିତି ଉପକୃତ ହେବେ, ଆମର ଏ ଏରିଆରେ ଚାଷର କେମିତି ଉନ୍ନତି ହେବ, ତା ପ୍ରତି ପଦକ୍ଷେପ ନେବୁ।
ତଳଗଡ଼ ପ୍ରାଥମିକ କୃଷି ସମବାୟ ସମିତିର ନିର୍ବାଚନ ଅଧିକାରୀ ହିସାବରେ ନିଯୁକ୍ତି ମଧ୍ୟ କରିଥିଲେ। ଆପଣଙ୍କର ଆଜି 19 ତାରିଖ ଥିଲା, ଆମର ଭୋଟିଂ ଥିଲା। ଆଉ ସେଇ ଅନୁସାରେ ଆମର କ୍ୟାଣ୍ଡିଡେଟ୍ ଥିଲେ 15। 15ରୁ ଆମର ଟୋଟାଲି 27 ଜଣ କ୍ୟାଣ୍ଡିଡେଟ୍ ଥିଲେ। ତିନିଟା ମାନେ ହେଉଛି ଆମର ଅନକଣ୍ଟେଷ୍ଟ ଥିଲା, 1, 4, 6। ତା ବ୍ୟତିରେକ ଆଉ ସମସ୍ତଙ୍କର କଣ୍ଟେଷ୍ଟାଣ୍ଟ କ୍ୟାଣ୍ଡିଡେଟ୍ ଥିଲେ। ସେମାନେ ନିର୍ବାଚନକୁ ରଣାଙ୍ଗନକୁ ଓହ୍ଲାଇଥିଲେ। ଶାନ୍ତି ଶୃଙ୍ଖଳା ଭାବରେ ଆମର ଯେହେତୁ ଆମର ପୋଲିସ ମାନେ ଅଛନ୍ତି, ସେ ବହୁତ ମାନେ ଆମକୁ ସହଯୋଗ କରୁଛନ୍ତି ଏବଂ ଆମ ପାଖାପାଖି ରହିଛନ୍ତି। ଆପଣମାନଙ୍କର ସହଯୋଗ ପୁରା ମାନେ ସୁଦୃଢ଼ ଭାବରେ ରହିଛି, ଯେଉଁଟାକି ଆମେମାନେ ଆଜି ଠିକଣା ଢଙ୍ଗରେ ଏଠି ମାନେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନଟିକି ମାନେ ଇଏ କରିଛୁ। ତେଣୁକରି ଆପଣମାନଙ୍କୁ ମଧ୍ୟ ମୋ ତରଫରୁ ଆପଣଙ୍କୁ ଧନ୍ୟବାଦ। ଆଚ୍ଛା, ଆମର ଭୋଟର ଥିଲେ 482 ଥିଲେ, 42 ଥିଲେ। ତା ଭିତରୁ ଆମର 392 ପୋଲିଂ ହେଇଛି ଟୋଟାଲି।
ଜୋନ୍ ନମ୍ବର 2ରେ ପବିତ୍ର ମୋହନ ରାଉତରାୟ, ଜୋନ୍ ନମ୍ବର 3ରେ ଇନ୍ଦ୍ରମଣି ନାୟକ, ଜୋନ୍ ନମ୍ବର 5ରେ ଅଞ୍ଜନ କୁମାର ନାୟକ, ଜୋନ୍ ନମ୍ବର 7ରେ ପଦ୍ମାବତୀ ଚକ୍ର, ଜୋନ୍ ନମ୍ବର 8ରେ ସୁଲୋଚନା ନାୟକ, ଜୋନ୍ ନମ୍ବର 9ରେ ସନ୍ତୋଷ କୁମାର ସ୍ୱାଇଁ, ଜୋନ୍ ନମ୍ବର 10 ଅନନ୍ତ କୁମାର ରାଉତ, ଜୋନ୍ ନମ୍ବର 11 ଦୁର୍ଯ୍ୟୋଧନ ସେଠୀ, ଜୋନ୍ ନମ୍ବର 12 ପ୍ରମୋଦ କୁମାର ଆଇଚ, ଜୋନ୍ ନମ୍ବର 13 ଶିବ ପ୍ରସାଦ ମଲ୍ଲିକ, ଜୋନ୍ ନମ୍ବର 14 ଚତୁର୍ଭୁଜ ନାୟକ, ଜୋନ୍ ନମ୍ବର 15 ମନ୍ମଥ କୁମାର ଜେନା।
କୋରାଇ ବ୍ଲକରୁ ସୋନି ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।